ତଳେ ଯଦି ଆମେ ଦେଖିଯିବା ପ୍ରିୟାକୁ, ଯେମିତି ଦେଖାଉଥିଲେ ଆଜି ବି ସେମ୍। କଣ ଆର ରାଜ କଣ ମ୍ୟାଡ଼ାମ?
That is probably ମତେ ଲାଗେ କି ଲାଇଫରେ ସବୁବେଳେ ଯଦି ତମେ ଖୁସି ରହିବ, ପଜିଟିଭ ରହିବ ଆଣ୍ଡ ଯେତେ ଖୁସି ରହିବାକୁ ଚେଷ୍ଟା କରିବ, ଯେତେ ହସି ଖୁସି ସମସ୍ତଙ୍କ ସହିତ ମିଶିକି ଭଲ ରିଲେସନ ରଖିକି ଲାଇଫରେ ଯେତେ ପଜିଟିଭ ରହିବ, ତମର ଫେସ୍ରେ ବି ପଜିଟିଭ ଏନର୍ଜି ଫ୍ଲୋ କରିବ। ଆଣ୍ଡ ମତେ ଲାଗୁଛି ଆଗାମୀ 15 ବର୍ଷ ପରେ ବି ଆପଣ ଯଦି ମତେ ଦେଖିବେ, ମୁଁ ଏମିତି ହିଁ ଥିବି।
ଆମର ଅପରେସନ୍ସ ହେଡ୍। ତ ଆଜି ଆମ ପାଇଁ ଗୋଟେ ବହୁତ ଭଲ ସୌଭାଗ୍ୟ କି ଆମେ ଆଇଆଇସି ଭିଲେଜ ଭଳିଆ ଜାଗାରେ ଗୋଟେ ଭଲ କ୍ୟାଫେ ଖୋଲି ପାରୁଛୁ। ଏଇଟା ଆମର 11ତମ କ୍ୟାଫେ ଆଉ ଭୁବନେଶ୍ୱରରେ ପଞ୍ଚମ ଆଉ ପ୍ୟାନ୍ ଇଣ୍ଡିଆରେ 11th। ଆମର ବମ୍ବେରେ ବି କ୍ୟାଫେ ଅଛି, ଆମର ଜମଶେଦପୁରରେ ଅଛି, ରାୟପୁରରେ ଅଛି। ଆଉ ଆମ ପ୍ରଡକ୍ଟ ଆମାଜନ୍ ଆଉ ଆମ ନିଜ ୱେବସାଇଟ୍ ଥ୍ରୁରେ ବି ଥ୍ରୁ ଆଉଟ୍ ଇଣ୍ଡିଆ ଆଉ ଇଣ୍ଡିଆ ବାହାରକୁ ବି ଯାଉଛି। ଆଉ ଗତ ବର୍ଷ ଇଭେନ୍ ଲଣ୍ଡନରେ ବି ଆମ ପ୍ରଡକ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଛି।
ୟୁନିକନେସ୍ କଣ ରହିବ?
ଆମର ପ୍ରଡକ୍ଟର ମେନ୍ ୟୁନିକନେସ୍ ହେଉଛି କି ଆମେ ଗୋଟେ truly farm to cup venture, impact driven venture ଆଉ ଆମେ ହେଉଛି ସ୍ପେଶାଲିଟି କଫି ଭେଞ୍ଚର। ଆପଣମାନେ ଜାଣିଥିବେ କି 2023ରେ ୱାର୍ଲଡ କଫି କନଫରେନ୍ସରେ ଆମର ଗୋଟେ ପ୍ରଡକ୍ଟକୁ ଇଣ୍ଡିଆର ଫାର୍ଷ୍ଟ ପ୍ରାଇଜ୍ ମିଳିଛି। ଆଉ ମୁଁ ନିଜେ ବି ମୋର ରୋଷ୍ଟିଂର ଯେଉଁ ଲର୍ଣ୍ଣିଂଟା, ମାନେ ୱାର୍ଲଡର ନମ୍ବର ୱାନ୍ କଫି ସ୍କିଲ୍ସ ବଡି, ଯେଉଁଟାକୁ SCA କହନ୍ତି, ସ୍ପେଶାଲିଟି କଫି ଆସୋସିଏସନ୍, ମୁଁ ସେଠି ଗୋଟେ ଟ୍ରେଣ୍ଡ ପ୍ରଫେସନାଲ ରୋଷ୍ଟର।
କାହିଁକି ସାର୍ କଫି କାହିଁକି ନାଁ ଦେଲେ ଆଜି?
ଆଚ୍ଛା, କୃତି କଫି ନା ଭଲ, ବହୁତ ଭଲ ପ୍ରଶ୍ନ। କାରଣ କୃତି କଫି ନାଁ ଦେବାର ଆମର ଦୁଇ ତିନିଟା କାରଣ ଥିଲା। ଗୋଟେ ତ କୃତି ମିନ୍ସ କ୍ରିଏଟିଭିଟି, ମାନେ ଆମେ ଜମିନରୁ ଆସୁଛି। ଆମେ ଗୋଟେ ଫେମିନାଇନ୍ ନା, ଗୋଟେ ମାନେ ଲେଡିଜ୍ଙ୍କର ନାଁ ଦେବାକୁ ଚାହୁଁଥିଲୁ, କାରଣ 80% ଆମର କଫି ଯେଉଁ ପ୍ରଡ୍ୟୁସ୍ କରୁଛନ୍ତି ଫାର୍ମର, ସେମାନେ ହେଉଛନ୍ତି ଲେଡିଜ୍, ଟ୍ରାଇବାଲ ଲେଡିଜ୍। ଆଉ ଲୋକ ବହୁତ ଜଣ କହିଲେ କି ନାଇଁ, ଗୋଟେ ଏମିତିଆ ନାଁଟେ କାହିଁକି ଦଉଛ, କଫି ତ ଗୋଟେ ପୁରୁଷ ପ୍ରଧାନ ପ୍ରଡକ୍ଟ। କିନ୍ତୁ ଆପଣ ଦେଖିପାରିବେ କି ଲାଷ୍ଟ 10 ବର୍ଷ ଭିତରେ ଆମେ ପ୍ରୁଭ୍ କଲୁ କି କୃତି ନାଁରେ ବି ଆମେ ଓଡ଼ିଶାର ୱାନ୍ ଅଫ୍ the ଇଣ୍ଡିଆର ଗୋଟେ ଲିଡିଂ ସ୍ପେଶାଲିଟି କଫି ସ୍ପେଶାଲିଟି, ମାନେ କୃତି ନାଁ ନେଇକି ବି ଆମେ ଭାରତର ଗୋଟେ ଲିଡିଂ ସ୍ପେଶାଲିଟି କଫି ବ୍ରାଣ୍ଡ ହେଇପାରିଲୁ।
ବାହାରେ ବହୁତ ସାରା କଫି ସପ୍ ଅଛି, ଆପଣ ଏଠି ଏକ୍ସଟ୍ରା କଣ ଆପଣଙ୍କର ମାନେ ୟୁନିକ୍ କଣ ମିଳିବ କଫିରେ?
ଆଜ୍ଞା, ତ ଆପଣଙ୍କ ଦୁଇ ତିନିଟା ୟୁନିକ୍ ଜିନିଷ ଅଛି। ପ୍ରଥମତଃ ଆମର ପ୍ରଡକ୍ଟ, ଯୋଉଟାକି ବହୁତ ଭଲ। ଆଉ ଆମର ସବୁ ପ୍ରଡକ୍ଟ ଯୋଉ କଫିକୁ ଆମେ ଟେବୁଲରେ ବ୍ରୁ କରାହୁଏ। ଯୋଉମାନେ କି ମାନେ କାଉଣ୍ଟରରେ ବ୍ରୁ କରିଦିଅନ୍ତି କି ମେସିନ୍ ୟୁଜ୍ କରନ୍ତି, ଆମେ ହ୍ୟାଣ୍ଡ ବ୍ରୁଇଂ କରିକି ତାର କ୍ୟାରେକ୍ଟରଟାକୁ ଏନହାନ୍ସ କରୁ। ଆଉ ସେ ଆପଣ ଧର ଆମ ପଟିଆ କ୍ୟାଫେକୁ ଯିବେ, ସେଠି ଦେଖିବେ ଆମେ ରୋଷ୍ଟିଂ ବି ନିଜେ କରୁଛୁ। ତ ଯୋଉ କଷ୍ଟମରର ଗୋଟେ ଏଜୁକେସନ ହେଉଛି ଡିଫଲ୍ଟ ୱେରେ, ସେଇଟା ତାଙ୍କୁ ଗୋଟେ ତାକତ ଦଉଛି କି ସେ ଭଲ ଆଉ ଖରାପ କଫି ଭିତରେ ଡିଫରେନ୍ସିଏଟ୍ କରିପାରିବେ। କାଲି ଧର କୃତି କଫି ବି ଖରାପ କରିବ, ସେ ଜାଣିପାରିବେ।
ସାର୍, ଷ୍ଟାର୍ଟିଂ ପ୍ରାଇସ୍ କଣ ରହିବ? ମାନେ ଲୋକ ଚାହାନ୍ତି ଶସ୍ତା ସୁନ୍ଦର ମଜବୁତ କଫି ଟିକେ ପିଇବୁ, ଆରାମସେ ଟାଇମ୍ ସ୍ପେଣ୍ଡ କରିକି ଯିବୁ। କଫିର ରେଟ୍ ଯଦି ହାଇ ଥାଏ, ତାହେଲେ ଲୋକ ମେଫେୟାର ନ ପଶିକି ଏଇଠି କାହିଁ ବସିବେ?
ଆଜ୍ଞା, ତ କଫିର କ୍ୱାଲିଟି ହିସାବରେ, ଯେମିତି ଅନ୍ୟ କୌଣସି ପ୍ରଡକ୍ଟର ବି କ୍ୱାଲିଟି ହିସାବରେ ପ୍ରାଇସ୍ ଥାଏ, ତ ଆପଣ ଧର କ୍ୱାଲିଟି ହିସାବରେ ପ୍ରାଇସ୍ କମ୍ପାରିଜନ୍ କରିବେ, ତାହେଲେ ଜାଣିପାରିବେ। ଆଉ କାରଣ ଗୋଟେ ଓଡ଼ିଶାରେ କୃତି କଫି ସକାଶେ 5 ବର୍ଷରେ ଗୋଟେ ବହୁତ ପରିପସିକି ପ୍ରାଇସ୍ ପାଇଁ କମ୍ପ୍ଲେନ୍ କରୁନାହାନ୍ତି। ଆଉ ଆମ ପ୍ରାଇସ୍ଟା ବି ମାର୍କେଟରେ ବହୁତ କମ୍ପିଟେଟିଭ୍।
କେତେ ପ୍ରକାର କଫି ଅଛି?
ଚା ମିଳୁଛି ଏଠି।
ଚା ପିଇବା ପାଇଁ?
ହଁ, ନା କୃତି କ୍ୟାଫେ, ବଟ୍ ଏଠି ଚା ମିଳେ ଆଣ୍ଡ ଏଠି ସବୁ ପ୍ରକାର ଚା ଏଠି ବହୁତ ଟ୍ରାଏ କରିଛି ଆଉ ଟେଷ୍ଟ କରିଛି, ମୋତେ ବହୁତ ଟେଷ୍ଟି ଲାଗେ। ଏଇଟା ହେଉଛି ତାଙ୍କର ବୋଧେ ଥର୍ଡ କି ଫୋର୍ଥ ବ୍ରାଞ୍ଚ ଇନ୍ ଭୁବନେଶ୍ୱର, ବଟ୍ ତାଙ୍କର ଯୋଉ ପୁରୁଣା ବ୍ରାଞ୍ଚ ଅଛି ସେଠି ମୁଁ ଯାଇଛି। Food is very tasty.
କଫି ପିଇବା ପାଇଁ ମ୍ୟାଡ଼ାମ କାହିଁକି ଭଲ ପାଆନ୍ତି? କେବଳ ଚାହା କାହିଁକି?
ନାଇଁ, ମୋତେ ପିଲାବେଳେ ପସନ୍ଦ ନୁହଁ। କଫିର ଟେଷ୍ଟ ମୋତେ ପସନ୍ଦ ଲାଗେନି। ମୋତେ ପ୍ରପର ଅଦା ଚା ପିଇବା ପାଇଁ ବହୁତ ଭଲ ଲାଗେ। ଲେମନ୍ ଟି ଭଲ ଲାଗେ, ଜିଞ୍ଜର ଟି ଭଲ ଲାଗେ, ବଟ୍ କଫି ପିଏନି।
ରାହୁଲ, ପଚାରେ।
ମ୍ୟାଡ଼ାମ, କଣ କହିବେ, ପୁଣି ଥରେ ରିୟା ମାନେ ପ୍ରିୟା କେବେ ନଜର ଆସୁଛନ୍ତି ସିନେମାରେ?
ହଁ, ଭାଇ ବୋଧେ ରିୟାଙ୍କ ଫ୍ୟାନ୍। ଚଳିବ, ରିୟା ବହୁତ କ୍ୟୁଟ୍। ବହୁତ ଜଲ୍ଦି I think I think ବହୁତ ଜଲ୍ଦି ଏଇ ମେ ମାସରେ ହିଁ ଆସିଛି ମୋର ଗୋଟେ ମୁଭି ମେମ୍ ସାବ୍ ରିଲିଜ୍ ହେଉଛି, ଯୋଉଟାକି ବହୁତ ଆଗରୁ ଆମେ ସୁଟିଂ କରିଥିଲୁ ଆଣ୍ଡ ଫାଇନାଲି ତାର କାମ ସରିଛି ଆଣ୍ଡ ଏବେ ରିଲିଜ୍ ହେବ।
ପ୍ରିୟାଠୁ କମ୍, ପ୍ରିୟାଠୁ କମ୍।
ମ୍ୟାଡ଼ାମ, କେବେ ପୁଣି ଥରେ ଅଭିମନ୍ୟୁର ଚକ୍ରବ୍ୟୁହରେ ପ୍ରିୟା ଫସିବେ?
ମୋର ବହୁତ ଇଚ୍ଛା।
କେବେ ଆପଣ ଦୁଇ ଜଣ ପୁଣି ଥରେ ପାରିବେନି କେହି ଅଲଗା
ଡାଉନ୍ କର, ବୁମ୍ ଡାଉନ୍ କର।
ବହୁତ ବହୁତ ଇଚ୍ଛା ଅଛି, 100%। ଯେତେବେଳେ ମୁଁ ଯେମିତିକି କହିଲି ଟିକେ ଆଗରୁ, ଯେତେବେଳେ ଡିରେକ୍ଟର, ପ୍ରଡ୍ୟୁସର ଆଉ ପ୍ରପର ସ୍କ୍ରିପ୍ଟ ଆଉ ସମସ୍ତେ ମିଶିକି ଗୋଟେ ଏଫର୍ଟ ଦେଇକି ଗୋଟେ ଭଲ ମୁଭି କରିବାକୁ ଚାହିଁବେ, ସେତେବେଳେ ବୋଧେ ହେଇପାରିବ।
ମ୍ୟାଡ଼ାମ, ସବୁବେଳେ ପ୍ରିୟା ମ୍ୟାଡ଼ାମଙ୍କ ହସକୁ ନେଇକି ବହୁତ ଚର୍ଚ୍ଚା ହୁଏ, ସେ ବାହାଡ଼ା ଦାନ୍ତକୁ ନେଇକି ଚର୍ଚ୍ଚା ହୁଏ। ଆପଣ ପ୍ରାୟତଃ ଆଗ ଧାଡ଼ିର ହିରୋମାନଙ୍କ ସହିତ ଆପଣ ଫିଲ୍ମ କରିସାରିଛନ୍ତି। କେବେ ପୁଣି ଦର୍ଶକ ସେ ଅନୁଭବ, ବାବୁସାନ, ଅରିନ୍ଦମ ସବୁ ମିଶିକି ଗୋଟେ ଥରେ ଆସିବେ ଆପଣ?
ବାବା, ଏଇଟା ବହୁତ ବଡ଼ କ୍ୱେଶ୍ଚିନ୍ ଆଉ ୟାର ବହୁତ ବଡ଼ ଆନ୍ସର। ଏଇଟା ତ ଗୋଟେ ଆଜିକା ଡେଟ୍ରେ ଅନୁଭବ, ଅରିନ୍ଦମ, ବାବୁସାନଙ୍କ ସିନେମା ଆସୁ ହଲ୍କୁ, ଓଡ଼ିଆ ସିନେମା ଦେଖିବା ପାଇଁ ହଲ୍କୁ ଲୋକ ଯାଇ ପହଞ୍ଚନ୍ତୁ, ସେଇଟା ହିଁ ଆଗେ ଆଚିଭମେଣ୍ଟ ହବ। ସେ ଯାହା ସାଙ୍ଗେ କରୁଛନ୍ତି କରନ୍ତୁ, ଯୋଉ ହିରୋଇନ୍ ସିନେମା କରୁଛନ୍ତି କରନ୍ତୁ, ବଟ୍ ଓଡ଼ିଆ ସିନେମା ହଉ, ଓଡ଼ିଆ ଅଡ଼ିଏନ୍ସ ଚାଲୁ, ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚୁ, ସେଇଟା ହିଁ ମୁଁ ୱିଶ୍ କରିବି।
15 ବର୍ଷ ତଳେ ଯଦି ଆମେ ଦେଖିଯିବା ପ୍ରିୟାକୁ, ସିଏ ଯେମିତି ଦେଖାଉଥିଲେ ଆଜି ବି ସେମ୍। କଣ ଆର ରାଜ କଣ ମ୍ୟାଡ଼ାମ?
That is probably ମୋତେ ଲାଗେ କି ଲାଇଫରେ ସବୁବେଳେ ଯଦି ତମେ ଖୁସି ରହିବ, ପଜିଟିଭ ରହିବ ଆଣ୍ଡ ଯେତେ ଖୁସି ରହିବାକୁ ଚେଷ୍ଟା କରିବ, ଯେତେ ହସି ଖୁସି ସମସ୍ତଙ୍କ ସହିତ ମିଶିକି ଭଲ ରିଲେସନ୍ ରଖିକି ଲାଇଫରେ ଯେତେ ପଜିଟିଭ ରହିବ, ତମର ଫେସ୍ରେ ବି ପଜିଟିଭ ଏନର୍ଜି ଫ୍ଲୋ କରିବ। ଆଣ୍ଡ ମୋତେ ଲାଗୁଛି ଆଗାମୀ 15 ବର୍ଷ ପରେ ବି ଆପଣ ଯଦି ମୋତେ ଦେଖିବେ, ମୁଁ ଏମିତି ହିଁ ଥିବି।
ମ୍ୟାଡ଼ାମ, ଆପଣଙ୍କ ଫେଭରେଟ୍ କୋଷ୍ଟାର କିଏ, ଅନୁଭବ ନା ଅରିନ୍ଦମ? କିଏ, କାହାକୁ ଆପଣ ଟପରେ ରଖିବେ, ଅନୁଭବ ନା ଅରିନ୍ଦମ?
ଅନୁଭବଙ୍କ ସହିତ ମୁଁ ଗୋଟେ ସିନେମା କରିଛି, ଅରିନ୍ଦମଙ୍କ ସହିତ ମୁଁ ଚାରିଟା ସିନେମା କରିଛି, ଚାରିଟା କି ପାଞ୍ଚଟା କରିଛି। ଆଉ ବି ଛାଡ଼ିଦେଲେ ଆକାଶ ଆଉ ସବ୍ୟସାଚୀ ବି, ତାଙ୍କ ସହିତ ବି ସିନେମା କରିଛି, ବାବୁସାନ ବି ସିନେମା କରିଛି। ଜଣଙ୍କ ନାଁ ନେଲେ ବାକି ମାନେ ରାଗିବେନି?
କିନ୍ତୁ ଅନୁଭବଙ୍କ ସିନେମାଟା ବହୁତ ସୁପର ହିଟ୍ ଥିଲା ଆପଣଙ୍କର ଅଭିମନ୍ୟୁ, ଗୋଟେ ହିଷ୍ଟ୍ରି।
ବହୁତ ଇଚ୍ଛା ମୋର ଅଭିମନ୍ୟୁ ପାର୍ଟ 2 ହଉ। ଏଇଟା ବହୁତ ଲୋକଙ୍କର ଇଚ୍ଛା। ବେଶୀ ଗୁଡ୍ ଲୁକିଂ କିଏ ଲାଗନ୍ତି? I think Anubhav is one of the most good looking actor.
କିନ୍ତୁ କୁହନ୍ତି ଅନୁଭବ ବେଶୀ ଓଭର ଆକ୍ଟିଂ କରନ୍ତି ବୋଲି କୁହନ୍ତି, ସତରେ?
ସେଇଟା ତ ଅଡିଏନ୍ସ କହିବେ ନା। I am no one to judge anyone's acting.
Babushan, ଅନୁଭବ ଦି ଜଣଙ୍କୁ ଯଦି ଚୁଜ୍ କରାଯାଏ ଗୋଟେ ଫିଲ୍ମରେ, ଆପଣ ବେଶୀ କାହା ସହିତ ଫିଲ୍ମ କରିବା ପାଇଁ ଚୁଜ୍ କରିବେ?
ତାଙ୍କୁ ପଚାରିବାକୁ ପଡିବ ସେ ମତେ ଚୁଜ୍ କରିବେ କି ନାହିଁ। ମୁଁ କିଏ ଚୁଜ୍ କରିବା ପାଇଁ?
ଆପଣଙ୍କୁ ଚୁଜ୍ କାହିଁ କରିବେ ଆପଣ?
ମତେ ଯିଏ ଚୁଜ୍ କରିବେ, ମୁଁ ତା ସହିତ କରିବି।
କୁହାଯାଉଛି ଯେ ଅର୍ଚିତା ହୁଅନ୍ତୁ, ପ୍ରିୟା ହୁଅନ୍ତୁ, ଏମାନେ ଆଗଧାଡ଼ିର ହିରୋଇନ ଥିଲେ ଏବଂ ବହୁତ ଚର୍ଚ୍ଚିତ ଚେହେରା ମଧ୍ୟ ଥିଲେ। କିନ୍ତୁ ଏବେ ସେମାନଙ୍କୁ ବାଦ ଦେଇକି ଅଲଗା ଯୋଉମାନେ ହିରୋଇନ ଆସନ୍ତି, ସେମାନଙ୍କୁ ପ୍ରଥମେ ଚାନ୍ସ ଦିଆଯାଉଛି। କଣ ପାଇଁ ମ୍ୟାଡ଼ାମ ଆପଣଙ୍କୁ?
ନୋ, ବହୁତ ସାରା ରିଜନ ଅଛି ଆକ୍ଚୁଆଲି। ଆଗରୁ
ଡାଉନ୍ କର ରେ।
ସେତେବେଳେ ଆକ୍ଟ୍ରେସେସ୍ କମ୍ ଥିଲେ, ଏବେ ନୂଆ ନୂଆ ଆସୁଛନ୍ତି। ଯେତେବେଳେ ଆମେ ଇଣ୍ଡଷ୍ଟ୍ରିକୁ ଆସିଲୁ, ଆମ ପୂର୍ବରୁ ଯେଉଁମାନେ ଥିଲେ ସେମାନଙ୍କୁ ଅଳ୍ପ ଚାନ୍ସ ମିଳୁଥିଲା, ଆମକୁ ବହୁତ ଚାନ୍ସ ମିଳିଲା। ତ ଆମ ପରେ ଯେଉଁମାନେ ଆସିବେ ତାଙ୍କୁ ଚାନ୍ସ ମିଳିବ। It is very obvious. ସବୁ ଜିନିଷର ଗୋଟେ ଟାଇମ୍ ଆଉ ଗୋଟେ ଫେଜ୍ ଥାଏ। ସବୁବେଳେ ଲୋକମାନେ ନୂଆ ନୂଆ ଫେସ୍, ନୂଆ ନୂଆ ଆକ୍ଟିଂ, କେତେ ମୋ ଆକ୍ଟିଂ ଦେଖିବେ? ଆଉ ନୂଆ ଝିଅର ଆକ୍ଟିଂ ଦେଖିବେନି? It's okay.
Priya madam ଶାଶୁଘରେ ବେଶୀ ସପୋର୍ଟ କରୁନାହାନ୍ତି ଫିଲ୍ମ କରିବା ପାଇଁ ନା?
ବହୁତ ସପୋର୍ଟ କରନ୍ତି। ଶାଶୁଘରେ ସପୋର୍ଟ ନ କଲେ ମୁଁ ଏଇ ଜାଗାରେ ବି ଆସିକି ଏଇଠି ଏତିକି ମାଇକ୍ ଆଗରେ ଛିଡ଼ା ବି ହେଇପାରୁନଥାନ୍ତି।
ଏଇପଟେ ଟାଇମ୍ ଦେଇପାରୁନାହାନ୍ତି?
ଲାଇଫରେ ମୋର ଗୋଟିଏ ଫଣ୍ଡା, ସବୁ ଜିନିଷରୁ ଗୋଟିଏ ଜିନିଷ ହେଉଛି ବହୁତ important, that is balancing. Balance କରିବା ଲାଇଫରେ ବହୁତ ଇମ୍ପର୍ଟାଣ୍ଟ।
ଏବେ କିଛି ଫିଲ୍ମ ଅଫର ଆସିନି ପ୍ରିୟାଙ୍କୁ?
ଅଫର୍ସ ତ ଅଛି, ସ୍କ୍ରିପ୍ଟ ପଢୁଛି। ଟିକେ ବାଲାନ୍ସ କରିବାକୁ ପଡ଼ିବ ଟାଇମ୍, because ମୋର ଗୋଟେ ଛୋଟ ପୁଅଟେ ଘରେ ଅଛି, ଶାଶୁଘର ଅଛି, ଦେନ୍ ମୋ ବାପା ମା ଅଛନ୍ତି। ସେସବୁରୁ ଟାଇମ୍ କାଢ଼ିକି ଯଦି ମୁଁ କରିପାରିବି, ତାହେଲେ 100%
ଫିଲ୍ମର କଣ୍ଟେଣ୍ଟ ଦେଖନ୍ତି ନା ଯାହା ଆସୁଛନ୍ତି ସିଗ୍ନେଚର କରିଦେବେ?
ନା, ସେମିତି ମୁଁ କେବେ କରିନି। ମୋର ଗୋଟେ ହିଁ ଡିମାଣ୍ଡ ଥାଏ, ୟା ତ ଡିରେକ୍ଟର ବହୁତ ଭଲ ହେଇଥିବା ଦରକାର, ନହେଲେ ହିରୋ ବହୁତ ଭଲ ହେଇଥିବା ଦରକାର। Content is not important, but ଭଲ ପ୍ରଡକ୍ସନ ହାଉସ୍, ଭଲ ଡିରେକ୍ଟର।
ମ୍ୟାଡ଼ାମ, ଏବେ ଯୋଉମାନେ ଆଗ ଧାଡ଼ିରେ ଅଛନ୍ତି ହିରୋଇନ କିମ୍ବା ହିରୋ, ସେମାନେ ଯାତ୍ରା ଆଡ଼କୁ ଗତି କଲେଣି। ଯଦି ପ୍ରିୟା ମ୍ୟାଡ଼ାମକୁ କେବେ ଯଦି ଚାନ୍ସ ମିଳେ, ଆପଣ ଯାତ୍ରାକୁ ଯିବେ?
ନା, କେବେ ଯାଇପାରିବିନି, because ତାର ରିଜନ୍ ହେଉଛି ଯାତ୍ରା ଆର୍ଟିଷ୍ଟ ମାନେ ହେଉଛନ୍ତି ଆକ୍ଚୁଆଲି ଭଗବାନ। ସେ ଯେତିକି କଷ୍ଟ କରନ୍ତି, ମୁଁ ତାର 10% କଷ୍ଟ କରିପାରିବିନି। ଗୋଟେ ରାତି ଅନିଦ୍ରା ହେଲେ ମୁଁ 7 ଦିନ ବେମାର ହେଇଯିବି। ଆଉ ସେମାନେ ରାତି ଅନିଦ୍ରା ହେଇକି ବହୁତ କଷ୍ଟ କରନ୍ତି, ତାଙ୍କୁ ବହୁତ ରେସ୍ପେକ୍ଟ, ବଟ୍ ମୁଁ କରିପାରିବିନି।
ବର୍ତ୍ତମାନ ମ୍ୟାଡ଼ାମ, ଯାତ୍ରା ନାଁରେ ଗୋଟେ କଳଙ୍କ ଲାଗିଗଲାଣି ଯୋଉଭଳିଆ ଭାବରେ
ବିବାଦ କରୁ।
ସର୍ବପ୍ରଥମେ ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋ ନାଁ ଶାଶ୍ୱତ ଖୁଣ୍ଟିଆ, ମୁଁ କଟକରୁ ବିଲଙ୍ଗ କରେ।
ସାର୍, କ'ଣ କହିବେ, ଆଜି ଗୋଟେ ବଢ଼ିଆ ଦିନରେ ଆପଣ ଓପନିଂ କରିଛନ୍ତି କୃତି କଫି, ଗୋଟେ ପ୍ରାଇମ୍ ଲୋକେସନ୍।
ନିଶ୍ଚିତ ଭାବରେ ଆପଣମାନେ କୃତି କଫିକୁ ଆଗରୁ ପରିଚିତ ଥିବେ। 2013ରୁ କୃତି କଫି ଏଠି ରନ୍ କରୁଛି ଓଡ଼ିଶାରେ ଆଣ୍ଡ ବହୁତ ଭଲ ଏମାନେ ଗ୍ରୋଥ୍ କରୁଛନ୍ତି। ମାନେ ମୁଁ ପ୍ରାଉଡ଼୍ ଫିଲ୍ କରୁଛି କୃତି କଫିର ଗୋଟେ ପାର୍ଟ ହେଇପାରିବାରୁ। ଆଣ୍ଡ ଆମେ ଇନ୍ ଫ୍ୟୁଚର୍ ଆଗକୁ କୃତି ସହିତ ମିଶିକି ବ୍ରାଣ୍ଡ ଏକ୍ସପାନ୍ସନ୍ କରିବୁ, ଭଲ ଲୋକେସନ୍ରେ ୟାକୁ ପହଞ୍ଚାଇବାକୁ ଚେଷ୍ଟା କରିବୁ।
କୃତିକୁ କାହିଁକି ବାଛିଲେ ଆପଣ?
ଦେଖନ୍ତୁ, ଓଡ଼ିଶାରେ ସେମିତି ଦେଖିବାକୁ ଗଲେ ଆପଣଙ୍କ ପାଖରେ ଦୁଇରୁ ତିନୋଟି ବ୍ରାଣ୍ଡ ରହୁଛି ଯେଉଁଟା କଫି ବ୍ରାଣ୍ଡ ସ୍ପେଶିଆଲିଟି। କୃତି ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଓଡ଼ିଶାର ବ୍ରାଣ୍ଡ, କୋରାପୁଟରୁ ବିଲଙ୍ଗ କରୁଛି, କୋରାପୁଟରୁ ହିଁ ଏହାର ସୃଷ୍ଟି। ଆଣ୍ଡ ଡକ୍ଟର କାମାକ୍ଷା ପ୍ରସାଦ ଦାସ ସାର୍ ଯିଏ ଏହାର ଫାଉଣ୍ଡର ଅଛନ୍ତି, ସାର୍ ହେଉଛନ୍ତି ମୋ ପାଇଁ ରିଏଲି ଇନ୍ସପିରେସନ୍। ଆଣ୍ଡ ତାଙ୍କଠୁ ହିଁ ମୋଟିଭେସନ୍ ହେଇକି ଆମେ ଏଇ ବ୍ରାଣ୍ଡକୁ ଜାଣିଲୁ, ଟେଷ୍ଟ କଲୁ ଆଣ୍ଡ ଏହାର କଫିକୁ ଏକ୍ସପିରିଏନ୍ସ କରିଛୁ ୱିଥ୍ ଫୁଡ଼୍ ବି। ତ ମୁଁ ଭାବୁଛି ସମସ୍ତଙ୍କୁ ଏଇଟା ସମସ୍ତେ ଏହାର, I ସରି, ସମସ୍ତେ ୟାକୁ ଏକ୍ସପିରିଏନ୍ସ କରିବା କଥା। ୱାନ୍ସ କଲେ ଆପଣ ବେଟର୍ ଜାଣିପାରିବେ ତ ୟାର ୟୁନିକନେସ୍ କ'ଣ। କଫିର ଭେରାଇଟିଜ୍ ଅଛି ବହୁତ। ତ କଫି ମାନେ ନାହିଁ ଯେ ଖାଲି ହଟ୍ କଫି, କୋଲ୍ଡ କଫି। ତ ଆପଣ ଏଠିକି ଆସିଲେ ଆପଣ ମଲ୍ଟିପୁଲ୍ କଫି ଅପସନ୍ସ ପାଇପାରିବେ। ତ
କଫି ଛଡ଼ା ଆଉ କିଛି ସର୍ଭିସ୍ ଦେବେ ନା କେବଳ କଫି ରହିବ?
ଏଇ କଫି ସହିତ multiple food, basically continental food ଉପରେ ଆମେ ଫୋକସ୍ କରିଛୁ। ଇଭିନ୍ ଆଗକୁ ବଢ଼ିଲେ ଆମେ ଲୋକଙ୍କ ଡିମାଣ୍ଡ ଅନୁସାରେ ଫୁଡ଼କୁ ବି ଏକ୍ସପାନ୍ସନ୍ କରିପାରିବୁ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଆମେ କୃତିର ମେନ୍ ସ୍ପେଶାଲିଷ୍ଟ ହେଉଛି, ଆମେ ପ୍ରତିବର୍ଷ କିଛି ନା କିଛି କଫିରେ ଏକ୍ସପେରିମେଣ୍ଟ କରିକି ନୂଆ ଡିସ୍, କଫିର ନୂଆ ଆର୍ଟିକଲ୍ସ ଆମେ ପ୍ରୋଭାଇଡ଼ କରିଥାଉ କଷ୍ଟମରକୁ।
ଯଦି ସାର୍ ଲୋକମାନେ ଆପଣଙ୍କୁ ଲୋକମାନେ ଆପଣଙ୍କୁ ଜାଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କ ପରିଚୟ ଟିକେ ସ୍ୱଳ୍ପରେ ଦେଇପାରିବେ?
ନ୍ୟୁ ଟେଷ୍ଟ ୟା। ଦେଖନ୍ତୁ, ମୋତେ ଜାଣିବାକୁ ହେଲେ I am a small entrepreneur, you can say. ତ ଆମେ ଷ୍ଟାର୍ଟ କରୁଛୁ, ମୁଁ କମ୍ ଏଜ୍ରୁ ନୂଆ ଏକ୍ସପିରିଏନ୍ସ କରୁଛି। ଯେହେତୁ ଫ୍ୟାମିଲି ବିଜନେସ୍ ବ୍ୟାକଗ୍ରାଉଣ୍ଡରୁ ଥିଲେ ବାପା ମା ହେରିକା, ତ ତାଙ୍କଠୁ ଏକ୍ସପିରିଏନ୍ସ, ଗୁରୁଜନମାନଙ୍କଠୁ ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ୁଛୁ। ତ ବାସ୍ ଏହା ହିଁ କହିବି।
ଏଇ ଏଜ୍ରେ ଗୋଟେ ଦେଖିଥାଉ କି ଆମେ, ସାର୍ ଫୋନ୍ଟା ଟିକେ ସାଇଲେଣ୍ଟ।
ଓ ସରି।
ଏଇ ଏଜ୍ରେ ଆମେ ଦେଖୁ କି ଟିକେ ସାର୍, ମାନେ ପିଲାମାନେ ଜବ୍ ଆଡ଼ିକି ଯାଆନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା, ପ୍ରାଇଭେଟ୍ ଜବ୍, ହାଇ ସାଲାରୀ ଦେଖିକି ଯାଆନ୍ତି। ଆପଣ ବିଜନେସକୁ ପ୍ରିଫର କରିଛନ୍ତି।
ହଁ, ଦେଖନ୍ତୁ, ବିଜନେସ୍ ସମସ୍ତେ ଚାହିଁଲେ କରିପାରିବେ, ବଟ୍ ଏଇଟା ଡିପେଣ୍ଡ କରେ ତାଙ୍କର ରିସ୍କ ଟେକିଂ କ୍ୟାପାବିଲିଟି ଉପରେ ଆଣ୍ଡ କେତେ ଦୂର ତାଙ୍କ ଫ୍ୟାମିଲି ଆଣ୍ଡ ତାଙ୍କ ଗାଇଡ଼େନ୍ସ ତାଙ୍କୁ ମିଳୁଛି, ତାଙ୍କର ବ୍ୟାକ୍ ସପୋର୍ଟ କିଏ ଆଣ୍ଡ ଭଲ ରିଲେସନସିପ୍ ସେମାନେ କେମିତି ବିଲ୍ଟଅପ୍ କରୁଛନ୍ତି। ତ ବିଜନେସ୍ ହେଉଛି ସମସ୍ତଙ୍କୁ ଏକାଠି ନେଇକି ଚାଲିଲେ ହିଁ ଜଣେ ବିଜନେସ୍ କରିପାରିବ, ନହେଲେ ନାହିଁ। ତ ଏଇଟା ସମସ୍ତଙ୍କ ପାଖରେ ମେ ବି ଲେକୁନା ରହୁଛି, କିନ୍ତୁ ସମସ୍ତେ କରିବା ଦରକାର, ସମସ୍ତେ ଆଗକୁ ବଢ଼ିକି କରିବା ଦରକାର। ୱିଥ୍ ସମସ୍ତେ ନିଜର ବିଜନେସ୍ କରିବା ଦ୍ୱାରା ନା ସମସ୍ତେ ଆମେ ଅନ୍ୟମାନଙ୍କୁ ଏମ୍ପ୍ଲୟମେଣ୍ଟ ଯୋଗାଇ ପାରିବା ଫାର୍ଷ୍ଟ ଅଫ୍ ଅଲ୍। ଆଣ୍ଡ ପଇସା ପଛରେ ଭାଗିକି ସେମିତି କିଛି ନାହିଁ, ପଇସା ଆଜି ନାହିଁ କାଲି ଆସିବ, ତ ସମ୍ମାନ ବି ଅଛି। ତ
ଇଣ୍ଟେରିୟର ଯାହା ଆମ୍ବିଏନ୍ସ ଆମେ ଦେଖୁଥିଲୁ, ଜଣେ ଆରାମସେ ମାନେ ପାଟି ତ କଫି ପିଇଲା ପରେ ପୁରିବ, କିନ୍ତୁ ମନ ପୁରିଯିବ, ମନ ଭର୍ତ୍ତି ହେଇଯାଉଛି ଆମ୍ବିଏନ୍ସ ଦେଖିଲା ପରେ।
ନିଶ୍ଚିତ ଆମେମାନେ ସବୁବେଳେ ଚେଷ୍ଟା କରୁଛୁ ଆମର କଷ୍ଟମର ଏକ୍ସପିରିଏନ୍ସକୁ ଡେ ବାଇ ଡେ ଭଲ କରିବାକୁ ଚେଷ୍ଟା କରୁଛୁ। ଆଣ୍ଡ ଆପଣ ଯାହା ଦେଖୁଛନ୍ତି, ଏଇଟା 6ରୁ 7 ଇୟର୍ସର ଆଫ୍ଟର ଆମେ ଯାହା ଏଇଟାକୁ ଚେଞ୍ଜେସ୍ କରିକି ଆଣିଛୁ। ଆଣ୍ଡ ଏଇଟା ପୁରା ଏଇଟା ହେଉଛି କୃତିର signature outlet. They have separate three outlets, three separate type of outlets. So ତ ଆପଣ ଏଇଟା ସିଗ୍ନେଚର ଆଉଟଲେଟ୍ ଏକ୍ସପିରିଏନ୍ସ କରୁଛନ୍ତି, ତ ଆପଣଙ୍କୁ ଏଥିରେ କିଛି ୟୁନିକ୍ ଲାଗିବ। ଆଣ୍ଡ ହଁ, अभी ଆମେ special coffee, first of all coffee and food ଉପରେ ଫ୍ଲାଟ୍ 10% ଅଫ୍ ଦେଉଛୁ ଇନିସିଆଲ୍ ଟୁ।
କ'ଣ ଅଫର୍ ରହିଛି କି ସାର୍ ଷ୍ଟାର୍ଟିଂରେ?